ଆରେ ଆସ ଥାନା ପରା ଏଇଟା, ଏଫଆଇଆର ଦବା। ଆରେ ଚୋରି ହେଇଛି, ଏତଲା ଦବା। ଆସ ଆସ ଆସ, ତମେ ଆସ, କିଛି ଅସୁବିଧା ନାହିଁ, ଆସ।
ଏତଲା ଦବା।
ଥାନା ବାବୁ ଅଛନ୍ତି, ଆସ ଆସ। ଆଜ୍ଞା ନମସ୍କାର।
ହୁଁ।
ଆଜ୍ଞା, ଏମାନେ ଗାଁରୁ ଆସିଥିଲେ, ଏ ପାର୍କରେ ସୁଟିଂ ଚାଲିବା ସମୟରେ ବେକରୁ କି ସୁନା ନେଇ ପଳେଇଲା ଆଜ୍ଞା।
ଆଚ୍ଛା, ସୁଟିଂ ଚାଲିଥିଲା, ବହୁତ ଲୋକ ତ ସେଠି ଜମା ହେଇଥିବେ।
ଆଜ୍ଞା।
ତମେ କାହିଁ ୟାଙ୍କୁ ନେଇକି ଆସିଲ?
ଆଜ୍ଞା, ଥାନା ଦେଖିଥିଲି ତ ନେଇ ପଳେଇ ଆସିଲେ ଟିକେ ଆଉ।
ଦେଖିଛ? ଏଇଟା ଚିଡ଼ିଆଖାନା ନା ମ୍ୟୁଜିୟମ ଦେଖିଛ?
ଆଜ୍ଞା, ଘରଟା ପାଖରେ ତ।
ତମ ନାଁ କ'ଣ?
ଆଜ୍ଞା, ଦେବେନ୍ଦ୍ର ମହାନ୍ତି।
କ'ଣ କର?
ଏ ପାଖ ସ୍କୁଲ ଆଜ୍ଞା ଶିକ୍ଷକତା କରୁଛି ମୁଁ।
ହଉ, ଠିକ ଅଛି। ଆଙ୍କୁ ତ ଆଣିକି ପହଞ୍ଚେଇଲ, ଏଥର ଯାଅ।
ଆଜ୍ଞା, ହଉ, ଆସୁଛି ଆଜ୍ଞା।
ହଁ, ନମସ୍କାର।
ଆସୁଛି।
ହଁ, ଯାଅ ଯାଅ। ଆରେ ଯାଅ।
ଆଜ୍ଞା।
ହଁ, ତମେ ଗାଁରୁ ସହରକୁ କାହିଁକି ଆସିଥିଲ, କୋଉ ଉଦ୍ଦେଶ୍ୟ ନେଇ?
କଥା କ'ଣ କି ଆଜ୍ଞା, ମୁଁ କେବେ ସହର ଦେଖିନଥିଲି ତ, ତା ଛଡ଼ା ମୋର ବି କିଛି କାମ ନଥିଲା। ଇଏ ଚୁମିକି ଖାଲି ମୋତେ ବାଧ୍ୟ କଲା ଯେ ସହର ଦେଖିବାକୁ ଯିବ, ସେଇଥିପାଇଁ ମୁଁ ଆଇଲି।
ମୁଁ ବାଧ୍ୟ କଲି? ତୁମର ଇଚ୍ଛା ନଥିଲା?
କ'ଣ ହେଇଛି ବଢିଆ ପ୍ରାଞ୍ଜଳ ଭାବରେ କୁହ।
ଇଏ କଥା କ'ଣ କି ଆଜ୍ଞା, ଏଇ ଆମେ ଗାଁରୁ ଆଇଥିଲୁ, ସହରରେ ଆମ ମାଧବ ଭାଇ ରହୁଛି ତ, ତାକୁ ଦେଖା କରିବାକୁ। ଇଏ ବାଟରେ ଦୁଇଟା ଲୋକ ଦେଖାହେଲେ, ତାଙ୍କୁ ଆମେ ଠିକଣା ପଚାରିଲୁ, ସେ କହିଲେ ଯେ ବହୁତ ଦୂରରେ ରହୁଛନ୍ତି କହିକିରି ଆମକୁ ଗୋଟେ ଅଟୋରେ ଆଣିଲେ। ଯେମିତି କିଛି ବାଟ ଆଇଛୁ, କହିଲେ ଏଠି ଆଲବମ ସୁଟିଂ ହେଉଛି, ଦେଖିବ ଆସ। ସେଇ ଭିତରେ ଆ ବେକରୁ ହାରଟା ଚୋରି କରିକି ନେଇଗଲା। ଯୋଉ ଭଦ୍ରଲୋକ ଦେଖାହେଲେ, ସେ କହିଲେ ଯେ ଚାଲ ଥାନାକୁ ଯିବା ଆମେ, କ'ଣ କହିଲେ ତ ଏତଲା ଦବା ସାରଙ୍କୁ।
ଆଚ୍ଛା,
ଅଳପଇସା ଅଳପଇସା, ମୋ ବେକରୁ ହାରଟା ଚୋରି କରି ନେଇଗଲା।
ବନ୍ଦ କର କାନ। ଆଚ୍ଛା, ତମ ଗାଁ ନାଁ କ'ଣ?
ଆମ ଗାଁ ନା ମହୁଖଣ୍ଡା।
କ'ଣ ହେଲା? ମହୁ ଖଣ୍ଡା? ମାନେ ଖଣ୍ଡାରେ ହାଣିଲେ ରକ୍ତ ବୁହେନି, ମହୁ ବୁହେ।
ନାଇଁ ଆଜ୍ଞା, ଆମ ଗାଁ ନାଁ ହେଲା ମହୁଖଣ୍ଡା।
ଆଚ୍ଛା, ଠିକ ଅଛି। ତମ ଥାନା ଆଉ ପୋଷ୍ଟ ଅଫିସ?
ଥାନା ବାଲିଅନ୍ତା, ପୋଷ୍ଟ ମାର୍ତି ଅଟଡ଼ା, ଆଉ ଜିଲ୍ଲା ହେଲା ପଥରକଟା।
ହୁଁ, ତାପରେ ପଥର, ଇଟା, ଗୋଡ଼ି ଏଗୁଡ଼ା ସବୁ ଥିବ ଆଉ। ବଢ଼ିଆ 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 କମ୍ବିନେସନ ଗାଁ। ଆଚ୍ଛା ହଉ, ଗୀତା ମ୍ୟାଡ଼ାମ, ଏଗୁଡ଼ା ସବୁ ନୋଟ୍ କରୁଛନ୍ତି ତ?
ଏ ସାର୍। ହଁ ସାର୍।
ହଁ ହଁ, ଧ କହିଲେ ତ ଚାଲିଲେ ଆଉ। ଠିକ ଅଛି, ଓକେ। ହଁ, ଆଚ୍ଛା, ତମ ନାଁ?
ସନିଆ।
ପୁରା ନାଁ କୁହ।
ସନିଆ ଦାସ।
ହୁଁ, ଆଉ ତାଙ୍କ ନାଁ?
ନା।
କୁହ।
ଚୁମକି।
ଆରେ ଚୁମୁକି, ଠିକ ଅଛି।
ସାର୍, ଆମ ହାର ନିଶ୍ଚୟ ମିଳିଯିବ ତ?
ଓହୋ, ତମକୁ ପୁରା କହୁଛି ମିଳିବ, ତମେ ବ୍ୟସ୍ତ ହବାର କିଛି ନାହିଁ, ମିଳିବ, ତମେ ଯାଅ।
ଆଜ୍ଞା, ଗୋଟେ କଥା ଟିକେ।
କଥା କ'ଣ?
ମାଧବ ଚନ୍ଦ୍ର ଦାସଙ୍କ ଘର କହିପାରିବେ କୋଉଠି?
ମାଧବ ଦାସ?
ହଁ, ମୋ ଶଳା ମାଧବ ଭାଇ।
ମାଧବ ଦାସ ତମ ଶଳା? ସେ କ'ଣ ଇନ୍ଦ୍ର? ତମ ଶଳା କେତେ ମାଧବ ଦାସ ଅଛନ୍ତି, ମୁଁ କାହାକୁ ମାଧବ ଦାସ କହୁଛି? ତାଙ୍କ ଆଡ୍ରେସ୍ କିଛି ଅଛି?
ହଁ, ଅଛି ଆଜ୍ଞା, ଏଇଟା ଆଜ୍ଞା।
ହଁ, ଏ ରୁହ ରୁହ, ବହି ଟିକେ ଦେଖିଲ, ଆସ।
ଆଜ୍ଞା। ଦେଖନ୍ତୁ।
ହେ, ଆଡ୍ରେସ୍ ଦେଖ।
ଦେଖାଅ।
କ'ଣ?
ଆଡ୍ରେସ୍।
ଓହୋ।
ଠିକଣା।
ଦେଖ।
ମାଧବ ଚନ୍ଦ୍ର ଦାସ, ପ୍ଲଟ ନମ୍ବର 152/27B, Mancheswar, Bhubaneswar. ଆଚ୍ଛା ଆଚ୍ଛା, ଇଏ ମାଧବ ଚନ୍ଦ୍ର ଦାସ, ସେ ମାଧବ, ସେ ତ ଜେନା। ମାଧବ ମାଧବ।
ଓହୋ ବହି, ଆଚ୍ଛା, ମାଧବ ମାଧବ କ'ଣ ହଉଛ ଏମିତି? ମାଧବ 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 ମାଧବ, ତମେ ପୁରା ଗଳି କନ୍ଦି ସବୁ ଜାଣିଛ, ମାଧବ ମାଧବ ଭାବୁଛ କ'ଣ? ଶୀଘ୍ର କୁହ ତାଙ୍କୁ।
ନାଇଁ, ଏଇଟା ମାଧବ ଚନ୍ଦ୍ର ଦାସ। ଏଇଟା ଶୁଣ, ଏଇଟା ଠିକ ତୁମେ ଥାନାରୁ ବାହାରିବ, ଆମ ଥାନାରୁ ବାହାରିଲ, ପିଚୁ ରାସ୍ତା ସିଧା ଯିବ, ସିଧା ଗଲା ଆସି ଗୋଟେ ଛକ ଆସିବ, ବାଁ ପଟେ ଗୋଟେ ଓମଫେଡ ଦୋକାନ ଅଛି, ସେଇଠୁ ସିଧା ଯିବ। ସିଧା ପିଚୁ ରାସ୍ତା ପାରି ହେଲା ପରେ ମାଟି ରାସ୍ତା, ମାଟି ରାସ୍ତା ପରେ ଠିକ ବାଁ ପଟୁ ଗଲା ଆସିକି ଗୋଟେ ନାଲି ରାସ୍ତା, ତା ଡାହାଣ ପଟେ ଗୋଟେ ପଡ଼ିଆ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଘରଟା ମାଧବ ଚନ୍ଦ୍ର ଦାସ।
ଆଜ୍ଞା, ଟିକେ ଟିକେ, ପିଚୁ ରାସ୍ତା, ନାଲି ରାସ୍ତା, ପଡ଼ିଆ।
ଆରେ ପିଚୁ ରାସ୍ତା ପରେ ଗୋଡ଼ି ରାସ୍ତା, ଗୋଡ଼ି ରାସ୍ତା ପରେ ମାଟି ରାସ୍ତା, ତାପରେ ପଡ଼ିଆଟା, ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଘରଟା। ଆଉ କଣ? ଧର ସାର୍, ସାଙ୍ଗେ ସାଙ୍ଗେ କହିଦେଲି।
ହଁ, ଠିକ ଅଛି। ଆଚ୍ଛା, ତମ ନାଁଟା?
ଚୁମକି।
ଚୁମକି।
ଆଜି ଯାଉଛି, କାଲି ଆସିବି।
ହଁ, ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି ଆଜି ଚୁମକି।
ସାର୍।
ନାଇଁ, କିଛି ନାହିଁ। ମୁଁ କଥା କ'ଣ କି, ତାଙ୍କ ନାଁଟା ମନେ ରଖୁଥିଲି, ଚୁମକି।